ନୂଆ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧଳା କୁର୍ତ୍ତା ବଦଳରେ ହାତରେ କ୍ୟାଟ୍ ସାଙ୍ଗକୁ ଫରେଷ୍ଟ ପୋଷାକରେ ଦେଖିବାକୁ ମିଳିଛି ମୋଦିଙ୍କୁ। ଫରେଷ୍ଟ ପୋଷାକରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବାନ୍ଦିପୁର କର୍ଣ୍ଣାଟକରେ ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆସିବ ବାଘ ଗଣନା ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୀଶୂର ସ୍ଥିତ କର୍ଣ୍ଣାଟକ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରିସରରେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ସ ଆଲାଏନ୍ସର ଶୁଭାରମ୍ଭ କରିବା ସହ ଦେଶର ବାଘ ଗଣନା ରିପୋର୍ଟ ଜାରି କରିବେ। ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ କରିଥିବା ଅବସରରେ ମହୀଶୂରରେ ଆଜିଠାରୁ ତିନିଦିନିଆ କନଜରଭେସନ କନଫରେନ୍ସ ଆରମ୍ଭ ହେବାକୁ ଯାଉଛି। 1973 ଏପ୍ରିଲ 1ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶର ପ୍ରୋଜେକ୍ଟ ଟାଇଗର ଆରମ୍ଭ କରିଥିଲେ। ଏହି ସମ୍ମିଳନୀରେ ଭାରତରେ ବାଘ ସୁରକ୍ଷା ପାଇଁ ନିଆଯାଇଥିବା ସଫଳ ପଦକ୍ଷେପ ସମ୍ପର୍କରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରାଯିବ। ଆଜି ପ୍ରଧାନମନ୍ତ୍ରୀ ବାନ୍ଦିପୁର ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହାସହ ବାଘ ବଂଶର ସୁରକ୍ଷା ତଥା ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଥେପକାଡୁ ହାତୀ କ୍ୟାମ୍ପ ବୁଲିବା ସହ ମାହୁନ୍ତ ଓ ଅନ୍ୟ କର୍ମଚାରୀଙ୍କ ସହ କଥା ମଧ୍ୟ ହେବେ। Bureau report, K1 News.